କେରଳର ତ୍ରିଶୂର ଜିଲ୍ଲାରେ ଏକ ବାଣ କାରଖାନାରେ ବିସ୍ଫୋରଣ ଘଟି 13 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଅନେକ ଆହତ ହୋଇଛନ୍ତି। ବାଣ ସାମଗ୍ରୀ ପ୍ରସ୍ତୁତ କରୁଥିବା ସମୟରେ ଦୁର୍ଘଟଣା ଘଟିଛି। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଏହାର ଶବ୍ଦ ଅନେକ ଦୂର ପର୍ଯ୍ୟନ୍ତ ଶୁଣାଯାଇଥିଲା। ଆଖପାଖର ବାସିନ୍ଦାମାନେ ପ୍ରଥମେ ଏହାକୁ ଭୂମିକମ୍ପ ବୋଲି ଭାବି ନେଇଥିଲେ। ଘଟଣା ପରେ ସମଗ୍ର ଅଞ୍ଚଳରେ ନିଆଁ ଏବଂ ଘନ ଧୂଆଁ ବ୍ୟାପି ଯାଇଥିଲା। ବିସ୍ଫୋରଣ ସମୟରେ କାରଖାନାରେ ପ୍ରାୟ 40 ଜଣ ଥିଲେ ବୋଲି ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ମୋଦି ଏହି ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପିଛା 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ଦିନକ ତଳେ ତାମିଲନାଡୁରେ ବାଣ କାରଖାନାରେ ବିସ୍ଫୋରଣ ଘଟି 20 ଜୀବନ ଯାଇଥିଲା। ତେବେ ଦର୍ଶକ ବନ୍ଧୁ, କେରଳର ତ୍ରିଶୂର ଜିଲ୍ଲାରେ ଏକ ବାଣ କାରଖାନାରେ ବିସ୍ଫୋରଣ ଘଟି 13 ଜଣଙ୍କର ମୃତ୍ୟୁ ଘଟିଛି, ଅନେକ ଆହତ ହୋଇଛନ୍ତି। ବାଣ ସାମଗ୍ରୀ ପ୍ରସ୍ତୁତ ସମୟରେ ଦୁର୍ଘଟଣା ଘଟିଛି ଆଉ ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଏହାର ଶବ୍ଦ ଦୂର ଦୂର ପର୍ଯ୍ୟନ୍ତ ଶୁଣାଯାଇଥିଲା। ଆଖପାଖର ବାସିନ୍ଦାମାନେ ପ୍ରଥମେ ଭାବିଲେ ଯେ କୌଣସି ଜାଗାରେ ଭୂମିକମ୍ପ ହେଲାନି ତ, ଆଉ ଘଟଣା ପରେ ସମଗ୍ର ଅଞ୍ଚଳରେ ନିଆଁ ଆଉ ଘନ ଧୂଆଁ ବ୍ୟାପି ଯାଇଥିଲା। ବିସ୍ଫୋରଣ ସମୟରେ କାରଖାନାରେ ପ୍ରାୟ 40 ଜଣ ଥିଲେ ବୋଲି ସୂଚନା ମିଳିଛି। ଆଉ ପ୍ରଧାନମନ୍ତ୍ରୀ ମୋଦି ଏହି ଘଟଣାରେ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପିଛା 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ଦିନକ ତଳେ ତାମିଲନାଡୁରେ ବାଣ କାରଖାନାରେ ବିସ୍ଫୋରଣ ଘଟି 20 ଜୀବନ ଯାଇଥିଲା। ଇଏ ବାଣ କାରଖାନାରେ ବିସ୍ଫୋରଣ ଚିତ୍ର। ପୋଲିସ ମଧ୍ୟ ଆସିକି ଘଟଣାସ୍ଥଳରେ ପହଞ୍ଚିଥିଲା। ପ୍ରଚଣ୍ଡ ଶବ୍ଦ ଆଉ ଯେଉଁ ବିସ୍ଫୋରଣର ପରବର୍ତ୍ତୀ ସମୟରେ ଯେଉଁ ଧୂଆଁ ବା ତାର ବଳୟ, ଏମିତି ଏକ ଶକ୍ତିଶାଳୀ ପରିସ୍ଥିତି ବା ଶକ୍ତିଶାଳୀ ବିସ୍ଫୋରଣକୁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆଣିଥିଲା। ଚିନ୍ତା କରନ୍ତୁ, କେତେ ବାଣ ଏବଂ ବାରୁଦର ବିସ୍ଫୋରଣ ସେଠି ହେଇଛି। ଧୂଆଁର ବଳୟ କିଛି ବି ଦେଖାଯାଉନଥିଲା। ଆମ୍ବୁଲାନ୍ସ ମଧ୍ୟ ଘଟଣାସ୍ଥଳରେ ଆସିକି ପହଞ୍ଚିଥିଲା। ଏ ଘଟଣାରେ 13 ଜଣଙ୍କର ଦୁଃଖଦ ମୃତ୍ୟୁ ହୋଇଛି, ଆହୁରି ଅନେକ ମଧ୍ୟ ଆହତ ହୋଇଛନ୍ତି। ବାଣ କାରଖାନାରେ ବିସ୍ଫୋରଣ ଘଟି 13 ଜଣଙ୍କ ଜୀବନ ଯାଇଛି। କେରଳର ତ୍ରିଶୂର ଜିଲ୍ଲାରେ ଏକ ବାଣ କାରଖାନାରେ ବିସ୍ଫୋରଣ ଘଟି 13 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଅନେକ ଆହତ ହୋଇଛନ୍ତି। ବାଣ ସାମଗ୍ରୀ ପ୍ରସ୍ତୁତ କରୁଥିବା ସମୟରେ ଦୁର୍ଘଟଣା ଘଟିଛି। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଏହାର ଶବ୍ଦ ଅନେକ ଦୂର ପର୍ଯ୍ୟନ୍ତ ଶୁଣାଯାଇଥିଲା। ଆଖପାଖର ବାସିନ୍ଦାମାନେ ପ୍ରଥମେ ଏହାକୁ ଭୂମିକମ୍ପ ବୋଲି ଭାବି ନେଇଥିଲେ। ଘଟଣା ପରେ ସମଗ୍ର ଅଞ୍ଚଳରେ ନିଆଁ ଏବଂ ଘନ ଧୂଆଁ ବ୍ୟାପି ଯାଇଥିଲା। ବିସ୍ଫୋରଣ ସମୟରେ କାରଖାନାରେ ପ୍ରାୟ 40 ଜଣ ଥିଲେ ବୋଲି ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ମୋଦି ଏହି ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପିଛା 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ଦିନକ ତଳେ ତାମିଲନାଡୁରେ ବାଣ କାରଖାନାରେ ବିସ୍ଫୋରଣ ଘଟି 20 ଜୀବନ ଯାଇଥିଲା। ତେବେ ଦର୍ଶକ ବନ୍ଧୁ, କେରଳର ତ୍ରିଶୂର ଜିଲ୍ଲାରେ ଏକ ବାଣ କାରଖାନାରେ ବିସ୍ଫୋରଣ ଘଟି 13 ଜଣଙ୍କର ମୃତ୍ୟୁ ଘଟିଛି, ଅନେକ ଆହତ ହୋଇଛନ୍ତି। ବାଣ ସାମଗ୍ରୀ ପ୍ରସ୍ତୁତ ସମୟରେ ଦୁର୍ଘଟଣା ଘଟିଛି ଆଉ ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଏହାର ଶବ୍ଦ ଦୂର ଦୂର ପର୍ଯ୍ୟନ୍ତ ଶୁଣାଯାଇଥିଲା। ଆଖପାଖର ବାସିନ୍ଦାମାନେ ପ୍ରଥମେ ଭାବିଲେ ଯେ କୌଣସି ଜାଗାରେ ଭୂମିକମ୍ପ ହେଲାନି ତ, ଆଉ ଘଟଣା ପରେ ସମଗ୍ର ଅଞ୍ଚଳରେ ନିଆଁ ଆଉ ଘନ ଧୂଆଁ ବ୍ୟାପି ଯାଇଥିଲା। ବିସ୍ଫୋରଣ ସମୟରେ କାରଖାନାରେ ପ୍ରାୟ 40 ଜଣ ଥିଲେ ବୋଲି ସୂଚନା ମିଳିଛି। ଆଉ ପ୍ରଧାନମନ୍ତ୍ରୀ ମୋଦି ଏହି ଘଟଣାରେ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପିଛା 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ଦିନକ ତଳେ ତାମିଲନାଡୁରେ ବାଣ କାରଖାନାରେ ବିସ୍ଫୋରଣ ଘଟି 20 ଜୀବନ ଯାଇଥିଲା। ଇଏ ବାଣ କାରଖାନାରେ ବିସ୍ଫୋରଣ ଚିତ୍ର। ପୋଲିସ ମଧ୍ୟ ଆସିକି ଘଟଣାସ୍ଥଳରେ ପହଞ୍ଚିଥିଲା। ପ୍ରଚଣ୍ଡ ଶବ୍ଦ ଆଉ ଯେଉଁ ବିସ୍ଫୋରଣର ପରବର୍ତ୍ତୀ ସମୟରେ ଯେଉଁ ଧୂଆଁ ବା ତାର ବଳୟ, ଏମିତି ଏକ ଶକ୍ତିଶାଳୀ ପରିସ୍ଥିତି ବା ଶକ୍ତିଶାଳୀ ବିସ୍ଫୋରଣକୁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆଣିଥିଲା। ଚିନ୍ତା କରନ୍ତୁ, କେତେ ବାଣ ଏବଂ ବାରୁଦର ବିସ୍ଫୋରଣ ସେଠି ହେଇଛି। ଧୂଆଁର ବଳୟ କିଛି ବି ଦେଖାଯାଉନଥିଲା। ଆମ୍ବୁଲାନ୍ସ ମଧ୍ୟ ଘଟଣାସ୍ଥଳରେ ଆସିକି ପହଞ୍ଚିଥିଲା। ଏ ଘଟଣାରେ 13 ଜଣଙ୍କର ଦୁଃଖଦ ମୃତ୍ୟୁ ହୋଇଛି, ଆହୁରି ଅନେକ ମଧ୍ୟ ଆହତ ହୋଇଛନ୍ତି। ବାଣ କାରଖାନାରେ ବିସ୍ଫୋରଣ ଘଟି 13 ଜଣଙ୍କ ଜୀବନ ଯାଇଛି।